ସମୟ ଏବେ ସକାଳ 6ଟା ହେଇଛି। ଆଇଛି ଏବେ ବିଲକୁ। ବିଲ କାମ କରିବାକୁ ପଡ଼ିବ, ଗାଁରେ ରହୁଛନ୍ତି ବୋଲେ। ଆଉ ଆମର ବେଶୀ ବିଲ ନାହିଁ, ତଥାପି ମୋତେ ଏଇ କାମ କରିବାକୁ ବହୁତ କଷ୍ଟ। ବିଲ ନାହିଁ ହେଲେ ମୋର ଫାଟୁଛି। ଏଇଠି ତଳି ପକା ହେଇଛି ଆମର। ଏଇଠୁ ତଳି ଉପୁଡ଼ା ହେବ ଏମିତି ବିଡ଼ା କରିକି। ସେ ବିଲଟା, ତା ତଳ ବିଲଟା, ଏଇ ବିଲଟା, ଆଉ ଏଇ ଉପରେ ଆଉ ଗୋଟେ ବଡ଼ ବିଲଟେ ଅଛି। ଏରା ସବୁ ଉପୁଡ଼େଇ ନେଇକି ସେଇଠି ରୁଆ ହେବ। 6ଟା ହେଇଛି, 8ଟା ଯାଏଁ ଯାହା କରିବା କଥା କରିବି 2 ଘଣ୍ଟା ଆଉ କଷ୍ଟେ ମଷ୍ଟେ। ଆଉ ଲେଟ୍ କରିବାନି, ଯାତ୍ରା ଉପୁଡ଼େଇବା। ଏରାକ ତଳି ଯାକ ନୁହଁ, ଧରିକି ଉପୁଡ଼େଇବାକୁ ପଡ଼ିବ। କାଦୁଅକୁ ଆଉ ଡରିଲେ ହେବନି। ଚାଲୋ, ତଳି ଉପୁଡ଼ା ହେଉଛି କେମିତି ଦେଖିବା। ତଳି ଦେଖରେ ପିଲେ, ଉପୁଡ଼ି ଯାଉଛି ତ ଆଉ କ'ଣ। ଏ ବୋପା, ଛିଡ଼ି ଯାଉଛି ରେ। ହେଲା, ଏହା ସବୁ ଏମିତି ଗୋଟେ ଗୋଟେ କରିକି ଉପୁଡ଼ିବାକୁ ପଡ଼ିବ, ଯେତେ ସ୍ପିଡ଼ ଉପୁଡ଼ି ପାରିବେ। ହେଲା, 5G WiFi ଯେମିତି ସ୍ପିଡ଼ ଚାଲୁଛି, ସେମିତି ସ୍ପିଡ଼ରେ ଉପୁଡ଼ିବାକୁ ପଡ଼ିବ। ପଚ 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 ଉପୁଡ଼ିବେ, ପାଣିରେ ଏମିତି ଏମିତି ତଳକୁ କରିବେ, ଏ ମାଟି ଯାକ ଛାଡ଼ିଯିବ, ପୁରା ଧାନ ଗଛଟା ରହିବ। ହେଲା, ତାପରେ ଏଇଟାକୁ ମେଞ୍ଚାଟେ ହେବ, ହେଇଗଲେ ତାକୁ ବାନ୍ଧା ହେବ। ମୋତେ ବାନ୍ଧା ଆସୁନି, ମୁଁ ଖାଲି ଉପୁଡ଼ି ଉପୁଡ଼ି ରଖିବି, ବାପା ଆସିକି ବାନ୍ଧିବେ। କେତୁରିଏ ପାଣି ଥିଲା ସାଙ୍ଗମାନେ, କେତେ ପାଣି ଥିଲା, ସବୁ ମରିଗଲା 4 ଦିନରେ। ହେଲା, ଏମିତି ସବୁ ପୁଡ଼େଇବାକୁ ପଡ଼ିବ ଏତିକ ସବୁ ଯାକ। ଦେଖ କେତେ ଯାକ ହେଇଛି। ଦେଖନ୍ତୁ, ଏମିତି ନୁହିଁକି ହିଁ ଉପୁଡ଼େଇବାକୁ ପଡ଼ିବ। ହେଲା, ବସିକି ଉପୁଡ଼େଇଲେ ହେବନି। ବାପା ସେଇଠି ଉପୁଡ଼ୁଛନ୍ତି ଆଉ ମୁଁ ଏଇଠି ଅଛି। ଆଉ ଭାଇ, ଏଥିରେ ଆଉ ଯୋଉଠି ରଖିଦେଲେ ଗୋଟେ ବିଡ଼ା ହେଇଯିବ। ହେଲା, ଚାଲ, ଆଉ ଲେଟ୍ କରିବାନି, ଉପୁଡ଼େଇ ଦେବା ଫଟ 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 ଫଟ, ଯେତିକି ପାରୁଛେ ସେତିକି ଉପୁଡ଼େଇବା। ଆଉ ଭିଡ଼ିଓ କ୍ୟାମେରା କଲାବେଳକୁ ଆଉ ମୁଁ ଉପୁଡ଼େଇ ପାରିବିନି, କାମ କରିପାରିବିନି। ଦେଖନ୍ତୁ ସାଙ୍ଗମାନେ, ଏମିତି ପରିଶ୍ରମ କରିବାକୁ ପଡ଼ୁଛି ବିଲରେ କାଦୁଅ ପାଣିରେ। ବୁଝିଲେ? ଆଉ ମୁଁ ବାନ୍ଧି ପାରୁନି, ଏରା ଫିଟି ମୁଁ ବାନ୍ଧି ପାରୁନି। ହେଲା, ଏରା ମୁଁ ବାନ୍ଧି ପାରୁନି, ଏଗୁଡ଼ା ଗୋଟେ ଗୋଟା କରି ରଖିଦେଇଛି। ବୋଉ ଆସିଲେ ବାନ୍ଧିବ, ନହେଲେ ବାପା ବାନ୍ଧିବେ। ଏଇଠି ଏତିକି ବାପା ଏତିକି ବାନ୍ଧିଦେଲେ ପଳେଇଲେଣି। ବିଲରେ ପାଣି ପୁରା କମ୍ ଅଛି, ଏତିକି ପାଣି କିଛି ନୁହଁ ତଳି ଭାଙ୍ଗିବାକୁ। ପାଣି ଆହୁରି ଦରକାର, ସଫିସିଏଣ୍ଟ ପାଣି। ହେଲା, ଦେଖିଲେ କେତେ ବିଲବାଡ଼ି କାମ କେତେ କଷ୍ଟ। ଓ।
ପାଣି ପୁରା କମ୍ ଅଛି। ଦେଖ, ଏଇଠି ମୁଁ ଆସିଛି ଟିକେ ଏଠୁ। ଏ ବିଲରେ ସଫିସିଏଣ୍ଟ ପାଣି ଅଛି, ଦେଖୁନାହାନ୍ତି। ଏଇପଟୁ ଟିକେ ପାଣି ଟିକେ ଛାଡ଼ିବା ଆମ ବିଲକୁ ହେଲା। ଏବେ ପାଣି ଟିକେ ଟିକେ ଆସୁ। ଏଠି ଦେଖିଲେ ଯାଉଛି, ନହେଲେ ହେଉନି ପୁରା ତଳିରା ଭାଙ୍ଗି ହେଉନି। ଏମିତିରେ ତଳିରା ଟାଇଟ୍ ହେଉଛି ଉପୁଡ଼ିଲା ଆସିକି, ଆଉ ତାକୁ ଛେଚିକି କାଚିକି ସଫା କରିବାକୁ ହେଲେ ତ ପାଣି ନାହିଁ। ଏ ବିଲଟାରେ ଆମର ପଡ଼ିଯାଇଛି ସୁପର ଫୁପର, ସାର ପିଡ଼ିଆ ଯାହା ପଡ଼ିବା କଥା ପଡ଼ିଯାଇଛି। ଏବେ ଖାଲି ଏଇଠୁ ଉପୁଡ଼େଇକି ଆଣିକି ଏଇଠି ଖାଲି ରୁଆ ହେବ। ଦେଖନ୍ତୁ, ରୁଆ ହେଇଛି ଟିକେ ଟିକେ, ଛୋଟ ଛୋଟ ଗଛଟା ଦେଖାଯାଉଛି। ଏରା ଯେମିତି ରୁଆ ହେଇଛି, ଏରା ସବୁ ଯାକ ସବୁ ରୁଆ ହେବ। ହେଲା, ମୋ ବୋଉ ବି ଆସିଲାଣି। ଘର କାମ କରିବାକୁ କିଏ ନାହାନ୍ତି, ସେ କ'ଣ କଲା କ'ଣ ନାହିଁ ଆଇଲାଣି, ଦେଖିବେ। ଦେଖନ୍ତୁ କେମିତି ଆଉଛନ୍ତି କାଦୁଅରେ, ଦୁଇ ଜଣ ଆସୁଛନ୍ତି। କିଏ କିଏ କୁଆଗଲା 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 କୁଆଗଲା, ଏଇରା ବୁଝିପାରିଲେ, ଦୁଇ ଜଣ ଆସୁଛନ୍ତି। ଏଥିରୁ ଆଗଟା ମୋ ମମି, ବୁଝିପାରିଲେ। ବର୍ତ୍ତମାନ ସେ ହେଇ ବହୁତ ଦୂରରେ ଅଛି, ଆସୁ, ଆସିଲେ ପାଖକୁ ଦେଖେଇବି। ବୋଉ ଆସିଲା, ମୋ ବୋଉ ବିଲକୁ। ଏରା ବାନ୍ଧି ଦେ ଆସିକିରି। ତଉଲଟାରେ ଯେତିକି ଉପୁଡ଼ା ହେଇଥିଲା ବାପା ନେଇକି ପକେଇ ଦେଇଛନ୍ତି। ଏବେ ଏତିକି ଉପୁଡ଼େଇଲେ ଗଲେଣି ହେରି। ତୁ ଏରା ମୁଁ ଉପୁଡ଼େଇଛି, ଏରା ଟିକେ ବାନ୍ଧି ଦେ। ବେଶୀ ବେଶୀ ହେଇଯାଉଛି ନା ଏତିକି ହବ?
ବାନ୍ଧିବା ଆଉ କେତେ ତ ତଳି ଆଉ।
ମୁଁ ବୁଲେଇକି ବାନ୍ଧି ପାରୁନି ଆଜି ପର୍ଯ୍ୟନ୍ତ। 2-3 ବର୍ଷ ହେଲାଣି କଲିଣି ବିଲ ଯେ କାମ, ବାନ୍ଧି ପାରୁନି, ହଉନି।
ହଳ ହଳ ଚାଷରେ ମାଟି ନ ନଉଠିଲେ ହବ କିଆ? କୁସୁରୁ କୁସୁରୁ କୋଡ଼ିଟା କେତେ ଗାଡ଼ରେ ବସିଯିବ ହାଣି।
ଆଉ କେମିତି କହୁଥିଲୁ ଯ ହାଣି ପକେଇଦିଅ, ହାଣି ପକେଇଦିଅ, ଏତିକି ଟ୍ରାକ୍ଟର କରିବୁନି। ତଳି କିଆଟା ଯେଡ଼ ବଡ଼ ବିଲ ହେଉଛି ହଉ, ଯାହାର ଯେତିକି ତଳି ପକେଇବାକୁ ଏତିକି ପକେଇବାକୁ ଚାଷ କରୁଛନ୍ତି ନା ଆଉ।
ଏଟା ଚାଷ ହେଇଛି, ହେଇଛି ରେ, ତଳି ଘରଟା ହେଇଛି, ହେଲେ ଚାଷ କରିଥିଲା ଗୋଟେ ଦିନ।
ହଁ, ଚାଷ ହେଇଥିଲା।
ଗୋଟେ ଗୋଡ଼ ହେଇଛି, ଆଉ କଣ ହେଇଛି?
ଚାଲ, ଆଉ ଯୋଉଠି ଉପୁଡ଼େଇ ଦେବା, ଉପୁଡ଼େଇକି ଯିବା। ଆଉ 8ଟା ହେଇଗଲେ ମୁଁ ଯିବି ହେରି ଆଉ।
ଜାଣିବା, ଉପୁଡ଼ଉନୁ।
ଉପୁଡ଼େଇ ଦଉଛି।
ଉପୁଡ଼ା ଉପୁଡ଼ା।
ସେ ବିଲରୁ ପାଣି ଟିକେ ଆଣା ହେଇଛି, ସେପଟୁ ଆଉଛି ଧୀରେ ଧୀରେ। ବର୍ଷାଟା ଅଛି, ହଉନି। ଭୁବନେଶ୍ୱର ଆଡ଼େ ବର୍ଷା ହେଇଛି କାଲି।
ରଖିନି ପାଣି, ଆଉ କ'ଣ କରୁ? କୁଚୁରୁ କୁଚୁରୁ ତଳି ଘରେ ପାଣି ଟିକେ ନା, ସଦାବେଳେ ତଳି ଘରଟା କୁଚୁରୁ କୁଚୁରୁ ପାଣି।
8:30 ହେଇଗଲାଣି। 8ଟା କହିଥିଲି, 8:30 ହେଇଗଲା। ଦେଖ, ଆମ ବିଲରେ କିଛି ପାଣି ନଥିଲା, ସେଇ ବିଲରୁ ପାଣି ଆଇଲା ଯେ ଏ ବିଲରେ ପୁରା ସଫିସିଏଣ୍ଟ ପାଣି ହେଲା। ପାଣି ପୁରା ଶୁଖିକି ଥିଲା। ଢେର ପାଣି ଅଛି, ରହିବ କି ଶୁଖିଯିବ କେଜାଣି। ବର୍ଷା ହେବ ବୋଲେ ରହିବ, ଖରା ହେବ ବୋଲେ ଶୁଖିଯିବ। मेरा चप्पल है मेरा चप्पल। ହେଇଠି ଦେଖୁଛନ୍ତି, ଏଇଟା ହେଉଛି ଆମ ବିଲ। ହେଇ ଯାଏଁ ଲମ୍ବିକି ଅଛି, ଗୋଟେ ବଡ଼ ବିଲଟେ ହେଇଛି। ଆଉ କାଦୁଅ ବି କରାହେଇଛି ଟ୍ରାକ୍ଟରରେ, ପାଣି ବି ସଫିସିଏଣ୍ଟ ଅଛି। ଦେଖନ୍ତୁ, ପୁରା ସଫା ପାଣି ଅଛି, ବୁଝିପାରିଲେ? କାଲି ନା ପହରଦିନ କାଦୁଅ ହେଇଥିଲା, ତ ପାଣି ପୁରା ଏବେ ସଫା ଅଛି, ସଫିସିଏଣ୍ଟ ଅଛି, ପୁରା ହେଇ ମୁଣ୍ଡକୁ ଲାଗିକି ଅଛି। ଢେର ଅଛି, କିଛି ଅସୁବିଧା ନାହିଁ, ହେଇଯିବ, ହେଇଯିବ, ହେଇଯିବ। ଦେଖ କେମିତି କାମ ଚାଲିଛି ଭାଇ।
ଦୃଶ୍ୟ ଦେଖ, ଯେଉଁମାନେ ବାହାରେ ରହୁଥିବ ଦେଖିନଥିବ ଏମିତିଆ ଦୃଶ୍ୟ, କେବେ ବି ଦେଖିନଥିବ। ଏଇ କାଦୁଅ ପାଣି, ବିଲ ବାଡ଼ି, ମାଟି, ଓ ଭାଇ। ଆଉ ହୁଡ଼ା ବି ପୁରା ଏକାଥରେ ଚାଞ୍ଚିକି ପୁରା ସଫା କରିକି ରଖାହେଇଛି। ହେଲା, ଏଇ ବିଲଟାରେ ହେଲେ ସଫିସିଏଣ୍ଟ ପାଣି ଅଛି। ଯେଉଁ ବର୍ଷା ଜୋରିଆ ହେଇଗଲା, ଯେଉଁ ପାଣି ବନ୍ଧେଇକି ରଖାଯାଇଥିଲା ଅଛି। ଚାଲ, ଏବେ ଏତିକି ଯେତିକି କାମ କରିବା କଥା ମୁଁ କରିଦେଲି। ବର୍ତ୍ତମାନ ଦୋକାନ କାମ କରିବାକୁ ପଡ଼ିବ। EMI ଅଛି, EMI 15 ତାରିଖରେ EMI ଅଛି। ଆଜି ହେଲା 11 ତାରିଖ, ଦୋକାନ ବନ୍ଦ କଲେ ହେବନି। ଲାଜକୁରି, ମୁଁ ସ୍ଲିପର ଚପଲ ପିନ୍ଧିକି ପଳେଇ ଆଇଛି ଯେ ଖାଲି ପାଦ ଖାଲି ଖସୁଛି ଏପଟି ସେପଟି, ଓଦା ହେଇଯାଇଛି। ହରେ କୃଷ୍ଣ। ଚଲ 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 ଚଲ, ମୁଁ କୁଆ ଯାଉଛି ହେଲେ ପୋଖରୀ ଯାଉଛି, ପୋଖରୀ ଗାଧୋଇ ପକେଇବି, ପଳେଇବି। ଦେଖୁନ କିନ୍ତୁ କାଦୁଅ ମାଟି ହେଇକି ଅଛି ଭାଇ। ବିନା ସାବୁନରେ ଆଜି ସଫା ହେବାକୁ ପଡ଼ିବ। ଏଇ କାଦୁଅ ମାଟି ଯାହା ଲାଗିବ ଲାଗିବ, ସଫା କରିଦେବା ଗାମୁଛା। ଦେଖନ୍ତୁ, ପୋଖରୀ ପଳେଇ ଆସିଲେ ଏବେ। ଦେଖିଲେ, ପୋଖରୀ ପାଣି ଦେଖ କେତେ ସଫା ଅଛି ପୁରା, ପାଣି ବି ସଫିସିଏଣ୍ଟ ଅଛି, ପବନ ହେଉଛି ପୁରା। ହ୍ୟାଲୋ, ଚଲ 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 ଚଲ, ଲେଟ୍ ହେଇଯିବ, ଭିଡ଼ିଓ ଏତିକି ଥାଉ।